ଆଜି ମହାରଣା ସେବକ ଏବଂ ଭୋଇ ସେବକମାନେ ମିଶି ତିନି ରଥରେ ଠେକେରା ବାଡ଼ ବୁଲାଇବା କାର୍ଯ୍ୟ ଶେଷ କରିଛନ୍ତି। ଠେକେରା ବାଡ଼ରେ ଅଷ୍ଟସଖୀ ଫିଟିଂ ବାକି ରହିଛି। ଆଜି ପିତ୍ତଳ ସଜ କାରିଗର ତଥା କୋଠ ସୁଆଁସିଆ ସେବକମାନେ ତିନି ରଥର ବେଦୀ ସିଂହାସନ ଉପର କନକ ମୁଣ୍ଡିରେ ପିତ୍ତଳ ଚଦର ଆବରଣ ଫିଟିଂ କାର୍ଯ୍ୟ ଶେଷ କରିଛନ୍ତି। ଦରଜି ସେବକମାନେ ତିନି ରଥର ବତା କାନାରେ ଲେସ୍ ଫିଟିଂ ସହିତ ଯୋଡ଼ଣୀ କାର୍ଯ୍ୟ ଶେଷ କରିବା ସହିତ ତିନି ରଥର ଦ୍ୱାର ବେଢ଼ା ଏବଂ ଚନ୍ଦ୍ରଶାଳୀରେ ଚିକଣ ଜରି ଲେସ୍ ପକା କାର୍ଯ୍ୟ ଶେଷ କରି କୋଠ ସୁଆଁସିଆକୁ ରଥରେ କାନାପକା କାର୍ଯ୍ୟ ପାଇଁ ଯୋଗାଇ ଦେଇ ତିନି ରଥର ଘେର କନାଗୁଡ଼ିକର ଯୋଡ଼ଣୀ କାର୍ଯ୍ୟ ଶେଷ ପରେ ତିନି ରଥର ପୋଟଳ କନାରେ ଜରି ଲେସ୍ ଫିଟିଂ ଏବଂ ସାରଥୀଙ୍କ ପାଇଁ ପୋଷାକ ସିଲେଇ କାର୍ଯ୍ୟ ଶେଷ କରିଛନ୍ତି। ଏଥିସହିତ ମହାପ୍ରଭୁଙ୍କ ମଥାପଟି, ବାଘପଟି ତଥା ପହଣ୍ଡି ନିମନ୍ତେ ମୁଠି ବେଣ୍ଟ ଏବଂ ନଳି ଭୁଜ ସିଲେଇ କାର୍ଯ୍ୟ ଜାରି ରଖିଛନ୍ତି। ଆଜି କୋଠ ସୁଆଁସିଆ ସେବକମାନେ ତିନି ରଥର କନାପକା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମେ ତାଳଧ୍ୱଜ ରଥର ଦ୍ୱାରା ବେଢ଼ା ଚନ୍ଦ୍ରଶାଳୀରେ କାନାପକା କାର୍ଯ୍ୟ ପରେ ନନ୍ଦିଘୋଷ ରଥ ଏବଂ ଦର୍ପଦଳନ ରଥର ଦୁଆର ବେଢ଼ା ଚନ୍ଦ୍ରଶାଳୀରେ କାନାପକା କାର୍ଯ୍ୟ ଶେଷ କରିଛନ୍ତି। ଚିତ୍ରକାର ସେବକମାନେ ତିନି ରଥର ବାହ୍ୟ ଅଂଶଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ତିନି ରଥର ଘୋଡ଼ାଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ କରି ତିନି ରଥର ସାରଥୀଙ୍କ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ କୋଠ ସୁଆଁସିଆ ସେବକମାନଙ୍କୁ ରଥରେ କାନାପକା କାର୍ଯ୍ୟ ପାଇଁ ହାତୁଡ଼ି, ଛୁରୀ ନିର୍ମାଣ କରି ଯୋଗାଇ ଦେଇଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।